ଦର୍ଶକ ବନ୍ଧୁ, ପଞ୍ଜଶୀର ଘାଟିରେ ପାକିସ୍ତାନର ମୁଖ୍ୟ ଭୂମିକା। ପାକିସ୍ତାନର ସେନା ଯେଉଁମାନେ କି ପଞ୍ଜଶୀର ଘାଟିରେ ରହି ପଞ୍ଜଶୀରକୁ ଖାଲି କରିବା କଥା କହୁଛନ୍ତି, ଯେଉଁ କାମକୁ ସୋଭିଏତ ୟୁନିୟନ 9 ଥର କରିପାରି ନାହାନ୍ତି, ବ୍ରିଟେନ ଏବଂ ଆମେରିକା ମଧ୍ୟ କରିପାରି ନାହାନ୍ତି, ସେହି କାମକୁ ପାକିସ୍ତାନର ସାହାଯ୍ୟରେ ତାଲିବାନ କରିପାରିଛି। ପଞ୍ଜଶୀର ଘାଟିକୁ ନିଜର କବ୍ଜାକୁ ନେଇପାରିଛି ତାଲିବାନ। ଯେଉଁଠି ସତ ଏକଥା ରହିଛି କି ପଞ୍ଜଶୀର ଘାଟି କବ୍ଜା ହୋଇନାହିଁ, ଲଢ଼େଇ ଏବେ ମଧ୍ୟ ଜାରି ରହିଛି। ଏହାରି ଭିତରେ ପଞ୍ଜଶୀରରୁ ଏକଥା ମଧ୍ୟ ଖବର ଆସୁଛି କି ପଞ୍ଜଶୀରର ପ୍ରଥମ ଶେର ଅହମ୍ମଦ ଶାହ ମାସୁଦ ଯାହାଙ୍କର କବର ସ୍ଥାନ ଥିଲା, ସେଠାରେ ତାଲିବାନ ମାନେ ଭଙ୍ଗାରୁଜା କରିଦେଇଛନ୍ତି। ଆଉ ତାଙ୍କ କବର ଉପରେ କାଚ ମଧ୍ୟ ଭାଙ୍ଗି ପଡ଼ିଥିବାର ଦୃଶ୍ୟକୁ ଆପଣମାନେ ଦେଖିପାରୁଥିବେ। ତାଲିବାନର ଅସଲି ରୂପ ବର୍ତ୍ତମାନ ସାମ୍ନାକୁ ଆସିଛି। ପ୍ରଥମ ଦୃଶ୍ୟଟି ଆପଣମାନେ ଅହମ୍ମଦ ଶାହ ମାସୁଦଙ୍କର କବର ସ୍ଥାନର ଦେଖିଲେ। ବର୍ତ୍ତମାନ ଦ୍ୱିତୀୟ ଚିତ୍ର କାବୁଲର ଦେଖନ୍ତୁ। ପାକିସ୍ତାନର ପ୍ରିୟ ତାଲିବାନ ଆଫଗାନିସ୍ତାନ ଭିତରେ ପଶି ମହିଳାମାନଙ୍କୁ କିପରି ବ୍ୟବହାର କରୁଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ମହିଳାମାନଙ୍କୁ କାର ପାର୍କିଂ ହଲରେ ବନ୍ଦୀ କରିକି ରଖାଯାଇଛି। ମହିଳାମାନେ ଟିକେ ନିଶ୍ୱାସ ପାଇଁ ମଧ୍ୟ ଲଢ଼େଇ କରୁଛନ୍ତି। ଭୟଭୀତ ଅବସ୍ଥାରେ ମହିଳାମାନେ କିପରି ରହିଛନ୍ତି, ତାହାର ଦୃଶ୍ୟ ଆପଣମାନେ ନିହାତି ଦେଖିପାରୁଥିବେ। ଅନ୍ୟପଟେ ତାଲିବାନ ଆନ୍ଦୋଳନକୁ ରୋକିବା ପାଇଁ ଆକାଶ ମାର୍ଗରୁ ଗୁଳି ବର୍ଷା କରୁଛି। ତାଲିବାନ ଉପରେ କୌଣସି ମଧ୍ୟ ଭରସା ନାହିଁ। ଗୁଳି ବି ମହିଳାମାନଙ୍କ ଉପରେ ଲାଗିଯାଇପାରେ ଏବଂ ସେମାନଙ୍କର ମୃତ୍ୟୁ ମଧ୍ୟ ହୋଇପାରେ। କିନ୍ତୁ ପାକିସ୍ତାନ ପରି ଆତଙ୍କବାଦୀ ଦେଶ ତାଲିବାନକୁ ସାହାଯ୍ୟ କରିବାକୁ ଆଗକୁ ଆଗେଇ ଆସିଛି। ଆଫଗାନିସ୍ତାନରେ ହୋଇଥିବା ଆନ୍ଦୋଳନରେ ପାକିସ୍ତାନ ମରିଯାଅର ନାରା ଶୁଭୁଥିଲା। ଏହାପରେ ପାକିସ୍ତାନ ମଧ୍ୟ ନିଜର ଆଭିମୁଖ୍ୟକୁ ବଦଳାଇ ପାରିବ। ପାକିସ୍ତାନ ବିରୁଦ୍ଧରେ କାବୁଲ ରାସ୍ତାରେ ବହୁତ ବଡ଼ ଆନ୍ଦୋଳନ ଦେଖିବାକୁ ମିଳିଛି। ଆଉ ଆଫଗାନିସ୍ତାନର ଜନସାଧାରଣ ରାସ୍ତା ଉପରକୁ ଓହ୍ଲାଇ ଆସିଛନ୍ତି। ସେମାନେ କହୁଛନ୍ତି କି ତାଲିବାନର ରାଜ ସେମାନଙ୍କୁ ଦରକାର ନାହିଁ, ଆମକୁ ପାକିସ୍ତାନର ଗୁଲାମୀ ଦରକାର ନାହିଁ। ତାଲିବାନ ସରକାର ହେଉଛି କଳଙ୍କିତ ସରକାର। ଆଉ ସେହି ସଂଗଠନକୁ ପାକିସ୍ତାନର ଆଇଏସ୍ଆଇ ଏବଂ ପାକିସ୍ତାନର ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ରହିଛି। ତାଲିବାନର ହକ୍କାନି ଗ୍ରୁପ ସହିତ ମିଶି ଆଫଗାନିସ୍ତାନରେ ସରକାର ଗଠନ କରିବାକୁ ଚାହୁଁଛନ୍ତି। ଏହା ଫଳରେ ଆଫଗାନି ପଠାନମାନଙ୍କର ଭିଡ଼ ରାଜରାସ୍ତାକୁ ଆସିଯାଇଛି। ଦୁନିଆ ବାହାର ଦେଶ ଆମ ଦେଶକୁ ଚଲେଇ ପାରିବ ନାହିଁ। ତାଲିବାନ ହେଉଛି ଏକ ଭ୍ରଷ୍ଟାଚାରୀ ସଂଗଠନ। ତାଲିବାନର ସରକାରକୁ ଆମେ ଏଠାରେ ଚଲାଇ ଦେବୁ ନାହିଁ। ପାକିସ୍ତାନ ତିଆରି କରିଥିବା ଏହି ସରକାରକୁ ଆମେ ମାନ୍ୟତା ଦେବୁ ନାହିଁ। ଏହିସବୁ କରାଯାଉଥିବା ଯୋଜନା ଶେଷ ହେବା ଦରକାର। ଅହମ୍ମଦ ମାସୁଦ ମଧ୍ୟ କହିଛନ୍ତି କି ଯଦି ତୁମକୁ କାଲାସିନିକୋଭ ଦରକାର, ତାହେଲେ ମୋତେ ମାଗ, ମୁଁ ତୁମକୁ କାଲାସିନିକୋଭ ଦେବି। ଯଦି ତୁମକୁ ତାଲିବାନ ବିରୁଦ୍ଧରେ ଲଢ଼ିବାର ଅଛି, ଯଦି ତୁମେ କାଲାସିନିକୋଭ ରଖିପାରୁନାହଁ, ତେବେ ସ୍ୱର ଉଠାଅ ପାକିସ୍ତାନର ତାଲିବାନଙ୍କ ବିରୁଦ୍ଧରେ। ଆଉ ସେମାନଙ୍କ ବିରୁଦ୍ଧରେ ସ୍ୱର ଉଠାଅ ଯେଉଁମାନେ କି ତାଲିବାନ ଭଳି ଆତଙ୍କୀ ସଂଗଠନକୁ ସହଯୋଗ କରୁଛନ୍ତି। ଦୀର୍ଘ 40 ବର୍ଷ ଧରି ତାଲିବାନକୁ ସହଯୋଗ କରିଆସୁଛି ପାକିସ୍ତାନ। ହେଇପାରେ ଆମେରିକାର ସହାୟତାରେ କିମ୍ବା ନିଜ ଉଦ୍ୟମରେ ତାଲିବାନକୁ ଶକ୍ତିଶାଳୀ କରିବାରେ ହିଁ ପାକିସ୍ତାନର ହାତ ରହିଛି। ଆଉ ଏହା କାରଣ ହେଉଛି ଲୋକମାନେ କହୁଛନ୍ତି କି ପାକିସ୍ତାନ ତିଆରି କରିଥିବା ସରକାର ଆଫଗାନିସ୍ତାନରେ ତାହାକୁ କାର୍ଯ୍ୟକାରୀ କରିବାକୁ ଦେବୁ ନାହିଁ। କେହି ବି ବାହାର ଦେଶର ଲୋକ ଆଫଗାନିସ୍ତାନ ଏହି ଦୃଶ୍ୟକୁ ଆସିବାକୁ ଚାହିଁବ ନାହିଁ। ପାକିସ୍ତାନ ପାଇଁ ଏହା ବହୁତ ବଡ଼ କଳଙ୍କ ଅଟେ। ଏବେ ତ ଆଫଗାନି ପଠାନ ପାକିସ୍ତାନର ଏକ ନମ୍ବର ଶତ୍ରୁ ବନିଯାଇଛନ୍ତି। ପାକିସ୍ତାନ ବୁଝିଯିବା ଦରକାର କି 40 ବର୍ଷ ଧରି ତାଲିବାନକୁ ଯେଉଁ ସାହାଯ୍ୟ କରୁଥିଲା, ତାହା ଆଗକୁ ଆଉ ଚାଲିବ ନାହିଁ, ଯଦି ତାଲିବାନର ରାଜ ପାକିସ୍ତାନ ଭିତରକୁ ଆସିଯାଏ। ପାକିସ୍ତାନର ମହିଳାମାନଙ୍କୁ ଏପରି ଦୁର୍ଦ୍ଦିନର ସମ୍ମୁଖୀନ ହେବାକୁ ପଡ଼େ। ଏହିପରି ଘରୁ ମଧ୍ୟ ବାହାରକୁ ବାହାରିବା ପାଇଁ କଠୋର କରିଦିଆଯାଏ।
ଚୋରି କରିବା ଦ୍ୱାରା ହାତକୁ କାଟି ଦିଆଯାଏ। ତେବେ କ'ଣ ପାକିସ୍ତାନର ସରକାର ଏବଂ ପାକିସ୍ତାନର ଜନସାଧାରଣ ନିଜ ହୃଦୟରେ ହାତ ରଖି କହିପାରିବେ କି ସେମାନେ ଏହି ସରକାରକୁ ମାନ୍ୟତା ଦେବେ? ନିଜ ଦେଶ ଭିତରେ ଯଦି ମାନ୍ୟତା ଦିଆଯିବ ନାହିଁ, ତାହେଲେ ତାଲିବାନ ପାଇଁ ଯେଉଁ ପ୍ରକାରର ଚେଷ୍ଟା ଚଲାଇଛି ପାକିସ୍ତାନ, ସେ ଟିକେ ଲାଜରେ ତ ମରିଯିବା କଥା। ଯଦି ଏହିପରି କାର୍ଯ୍ୟକୁ ନିଜ ଦେଶ ଉପରେ ପ୍ରୟୋଗ ନ କରିପାରୁଛି, ତାହେଲେ ଆଫଗାନିସ୍ତାନ ଉପରେ କାହିଁକି? Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।